Dear students and viewers, welcome to New English Classes by Aken Sir. ଆଜି ଆମେ ଓଡ଼ିଶା +2 ବୋର୍ଡ଼ର +2 first year prose "The Legend Behind a Legend" ପ୍ରୋଜଟିର unit 5 ପଢ଼ିବାକୁ ଯାଉଛେ। କ'ଣ ପଢ଼ିବା? ୟୁନିଟ୍ 5। ଆମେ ଜାଣିଛେ ରାଇଟରଙ୍କୁ ହରିହରନ ବାଲକୃଷ୍ଣନ ଜଣେ ଜର୍ଣ୍ଣାଲିଷ୍ଟ ବା କଲମନିଷ୍ଟ ବୋଲି କୁହାଯାଇଛି, ସ୍ତମ୍ଭକାର ବା ପତ୍ରିକା ଲେଖକ ବା ଜଣେ ସାମ୍ବାଦିକ ବୋଲି ଆମେ କହିପାରିବା। ଆମେ ପୁଣି ଟାଇଟଲ୍ ଟିକେ ଏକ୍ସପ୍ଲେନ୍ କରିବା। ଟାଇଟଲଟି ଅଛି "The Legend Behind a Legend"। ଅର୍ଥାତ୍ ଏଇଠି ଦୁଇ ଜଣ ଲିଜେଣ୍ଡ ବିଷୟରେ ହିଁ କୁହାଯାଉଛି। ଗୋଟେ ହେଉଛି ଏ ଲିଜେଣ୍ଡ ଆଉ ଗୋଟେ ହେଉଛି ଦି ଲେଜେଣ୍ଡ। ଏଠୁ ବି ଆମେ ଟାଇଟଲ ବୁଝିପାରୁଛେ, ଏଇ ଏ ଲିଜେଣ୍ଡଙ୍କର ସୃଷ୍ଟି ପାଇଁ ଦି ଲିଜେଣ୍ଡ ହିଁ ଦାୟୀ। ଅର୍ଥାତ୍ ଯଦି ଏ ଲିଜେଣ୍ଡ ଜନ୍ମ ନେଇଛନ୍ତି, ତାହେଲେ କାହାର ପାଇଁ ନା ଦ ଲିଜେଣ୍ଡ ପାଇଁ। ସେଥିପାଇଁ କ୍ଲିୟର ଲେଖାଯାଇଛି "The Legend Behind a Legend", ଅର୍ଥାତ୍ ଆଉ ଜଣେ ଲିଜେଣ୍ଡକୁ ଏଇ ଦି ଲିଜେଣ୍ଡ ସୃଷ୍ଟି କରିଛନ୍ତି। ଦୁଇ ଜଣ ଲିଜେଣ୍ଡ ବିଷୟରେ ଡିସ୍କସନ୍ କରାଯାଇଛି, ରାଇଟ୍? ଦେଖିବା ହରିହରନ ବାଲକୃଷ୍ଣ ତାଙ୍କର ଏଇ ଆର୍ଟିକଲ, ନ୍ୟୁଜ୍ ଆର୍ଟିକଲଟା କେମିତି ମେନସନ୍ କରିଛନ୍ତି। ଆକ୍ଚୁଆଲି ଏଇ ଲେଖାଟି ଗୋଟେ ନ୍ୟୁଜ୍ ଆର୍ଟିକଲ ଥିଲା, ଯାହାକି ଜାନୁଆରୀ 22, 2006 ମସିହାରେ ଦ ହିନ୍ଦୁ ନ୍ୟୁଜ୍ ପେପର ପବ୍ଲିକେସନ୍ ହେଇଥିଲା। ସେ ତାଙ୍କର ଏକ୍ସପିରିଏନ୍ସ ଏଇ ବିଷୟରେ ମେନସନ୍ ଭଲ ଭାବରେ କରିଛନ୍ତି। ଦେଖିବା ୟୁନିଟ୍ 5ରେ, ହଁ, ୟୁନିଟ୍ 5ରେ ହରିହରନ ତାଙ୍କର ଓନ୍ ଏକ୍ସପିରିଏନ୍ସ ବିଷୟରେ କ'ଣ ମେନସନ୍ କରୁଛନ୍ତି, ଆମେ କ୍ଲିୟରଲି ବୁଝିନେବା। ଆମେ ବର୍ତ୍ତମାନ ୟୁନିଟ୍ 5କି ଆସିଛେ। ଦେଖିବା ୟୁନିଟ୍ 5ର ଟେକ୍ସଟ କ'ଣ କଭର କରି ଟିକେ ୱାନ୍ କଭର କରିଦେବା। ହଁ, ଏଠି ଦେଖାଯାଉଛି କି ଯେ Mr. Chaudhary for the second time, ହଁ, do the writer met. Actually ଦେଖାଯାଇଛି କି ଯେ ରାଇଟର ବୋଧହୁଏ ସେକେଣ୍ଡ ଟାଇମ୍ ପାଇଁ ହରିହରନ ଯାଇଛନ୍ତି ସେକେଣ୍ଡ ଟାଇମ୍ ମିଷ୍ଟର ଚୌଧୁରୀଙ୍କୁ ଦେଖା କରିବା ପାଇଁ। ଆଉ ସେକେଣ୍ଡ ଟାଇମ୍ ଦେଖା ହେବା ଭିତରେ ଏକ୍ଜାକ୍ଟଲି କ'ଣ କ'ଣ ଘଟିଛି, ତା ସେ ବର୍ଣ୍ଣନା କରୁଛନ୍ତି ୟୁନିଟ୍ 5ରେ। ଓକେ, ଯେହେତୁ ସେ ଅଲରେଡ଼ି ସେଇଦିନ ରହିଲା ପରେ ଫେରି ଆସିଛନ୍ତି, ଆଉ କିଛି ଦିନ ପରେ ରାଇଟର ଆଉ ଥରେ ଯାଇଛନ୍ତି ଡକ୍ଟର ଚୌଧୁରୀଙ୍କୁ ଦେଖା କରିବା ପାଇଁ, ଆଉ ତାଙ୍କର ସେଇ ଏକ୍ସପିରିଏନ୍ସକୁ, ଲାଷ୍ଟ ଏକ୍ସପିରିଏନ୍ସକୁ ସେ ଟେକ୍ସଟ ମାଧ୍ୟମରେ ଏକ୍ସପ୍ଲେନ୍ କରୁଛନ୍ତି ୟୁନିଟ୍ 5ରେ। I went to Khairi Jashipur again after 3 months. I, the writer, went to Khairi Jashipur again for 3 months. 3 ମାସ ପରେ ପରେ ରାଇଟର ଆଉ ଥରେ ଖାଇରି ଯଶୀପୁରକୁ ଯାଇଥିଲେ। As I wanted to know more about Khairi, I, the writer, wanted to know more about Khairi, ଯେହେତୁ ରାଇଟର ଖାଇରି ବିଷୟରେ ଅନେକ କିଛି ଅଧିକ କିଛି ଜାଣିବାକୁ ଚାହୁଁଥିଲେ, ସେଥିପାଇଁ ଫର୍ the second time 3 ମାସ ପରେ ସେ ଆଉ ଥରେ ଖାଇରି ଯଶୀପୁରକୁ ଯାଇଥିଲେ। Saroj was gracious enough to welcome me once again. Saroj, I mean Saroj Chaudhary, was gracious enough, more interested, more eagerly interested to welcome me, means the writer, once again. ଆଉ ଥରେ ଦେଖାଗଲା, ମୁଁ ଯାଇକି ପହଞ୍ଚି ଯାଇଥିଲି, ସରୋଜ ଚୌଧୁରୀ ମୋତେ ଆଉ ଥରେ ଅତି ସୁନ୍ଦର ଭାବରେ, ଭଦ୍ର ଭାବରେ welcome କରିଥିଲେ। ବହୁତ ଆଗ ଭଳି ଯେଉଁ କହନ୍ତିନି, ଅଧିକ ଆନନ୍ଦ ଦେଖି ସେ ମୋତେ welcome କରିଥିଲେ। In addition to my old friend, in addition to my old friend, ମୋ ଓଲ୍ଡ ଫ୍ରେଣ୍ଡ ମାନଙ୍କ ସହିତ, ହଁ, ଆଉ ଯୋଗ ହୋଇଥିଲା ଆଉ ଗୋଟେ କ'ଣ? ଇନ୍ that house, ସେଇ ଘରେ ମୋର ଏଇ ପୁରୁଣା ବନ୍ଧୁମାନଙ୍କ ସହିତ, ଇନ୍ ଆଡ଼ିସନ୍ ଟୁ ଯୋଗ ହୋଇଥିଲା ନାଇଁ କି? କ'ଣ ହେଇଥିଲା ସେଇ ଘରେ? ମୋ ଏଇ ଘରେ ମୋର ପୁରୁଣା ବନ୍ଧୁମାନଙ୍କ ସହିତ ଆଉ ଗୋଟେ କିଛି ଯୋଗ ହେଇଥିଲା। କ'ଣ ଯୋଗ ହେଇଥିଲା? This time I found an 8 feet long addition. This time, ଏଥର ସେଟା ଯାଇଥିଲେ 3 ମାସ ପରେ, I found an 8 foot long addition. I found, I the writer found an 8 foot long addition. କ'ଣ ଥିଲା? 8 ଫୁଟର କିଛି ଗୋଟେ ଆଡ୍ କରାଯାଇଥିଲା ନାଇଁ? 8 ଫୁଟ ଲଙ୍ଗ ଆଡିସନ୍ ଥିଲା। ସେ କହୁଛନ୍ତି, ମୁଁ ଯେତେବେଳେ ଯାଇଥିଲି 3 ମାସ ପରେ ସେଇଠିକି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି, ସେଇ ଘରେ ମୋ ପୁରୁଣା ସାଙ୍ଗମାନଙ୍କ ସହିତ ଆଉ ଗୋଟିଏ ନୂଆ ସାଙ୍ଗ ଆସିଯାଇଛି। କିଏ? ହେଁ, ସେଟା 8 ଫୁଟର କିଛି ଗୋଟେ ଜିନିଷ ସେ କହିଛନ୍ତି ଆଡ୍ କରାଯାଇଛି। ସେଟା କ'ଣ ଥିଲା? ଏ ୟଙ୍ଗ ପାଇଥନ୍। ସେ ଥିଲା ଗୋଟେ ଛୋଟ ପାଇଥନ୍, ସାପଟେ, ଜଙ୍ଗଲୀ ସାପ। ହଁ, ଗୋଟେ ଜଙ୍ଗଲ ସାପଟିଏ ଥିଲା। ହେଁ, ମେ ବି ପାଇଥନ୍ ବୋଲି କୁହାଯାଇଛି, ବୋଡ଼ା ଅଜଗର ଏଭଳି କିଛି ଉଚ୍ଚାରଣ କରାଯାଇପାରେ। ସାପ ସେ ଦେଖିଥିଲେ, ଯେଉଁଟାକି 8 ଫୁଟର ଥିଲା ବୋଲି ସେ କହିଛନ୍ତି। Within next couple of hours, within next couple, କିଛି ଘଣ୍ଟା ମଧ୍ୟରେ, ୱିଦିନ୍ ଅଳ୍ପ କିଛି ଘଣ୍ଟା ମଧ୍ୟରେ, I continued my quest of the man. I continued, ମୁଁ ଚାଲି ରଖିଥିଲି, ହଁ, ମୁଁ ସର୍ଚ୍ଚ କରି ଚାଲିଥିଲି, ମାଇ କ୍ୱେଷ୍ଟ, ମୋ ଅନୁସନ୍ଧାନ ଜାରି ରଖିଥିଲି, ଅଫ୍ that man, ସେଇ ଲୋକଟି ବିଷୟରେ ମୋ ଅନୁସନ୍ଧାନ ମୁଁ ଜାରି ରଖିଥିଲି। ମୁଁ ସେକେଣ୍ଡ ଟାଇମ୍ ଗଲା ପରେ ସେ ମୋତେ ବହୁତ ଖୁସିରେ ଆକ୍ସେପ୍ଟ କରିଥିଲେ। ତାପରେ କିଛି ସମୟ ପରେ ମୁଁ ତାଙ୍କ ବିଷୟରେ ଅଧିକରୁ ଅଧିକ କିଛି ଜାଣିବାକୁ ଟ୍ରାଏଲ୍ କରୁଥିଲି। I continued my quest, ମୋ ଅନୁସନ୍ଧାନ ବା ଅନ୍ୱେଷଣକୁ କ୍ୱେଷ୍ଟ ମୁଁ ଜାରି ରଖିଥିଲି, କଣ୍ଟିନ୍ୟୁ କରିଥିଲି ଜାଣିବା ପାଇଁ ସେ ମ୍ୟାନ୍ ବିଷୟରେ ଆଣ୍ଡ his passion, ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଏଇ ସବୁ କିଛି ଜାଣିବା ଉଦ୍ଦେଶ୍ୟରେ ମୁଁ ତାଙ୍କ ବିଷୟରେ ଅନୁସନ୍ଧାନ କରିବାକୁ ସେକେଣ୍ଡ ଟାଇମ୍ ଯାଇଥିଲି ଆଉ ଜାଣିବାକୁ ଚେଷ୍ଟା ମଧ୍ୟ କରୁଥିଲି। But then there was a wireless message. ଠିକ୍ ସେତିକି ବେଳେ ମୁଁ ଯେତେବେଳେ ଏଇ କଥା ଜାଣିବାକୁ ଚେଷ୍ଟା କରୁଥିଲି, ମୋର ବହୁତ ଆଗ୍ରହ ଥିଲା ସେ ଲୋକ ବିଷୟରେ ଅଧିକ କିଛି ଜାଣିବା ପାଇଁ, ଠିକ୍ ସେତିକି ବେଳେ there was a wireless message. ସେଥିରେ ଗୋଟେ ୱାୟାରଲେସ୍ ମେସେଜ୍ ଆସିଯାଇଥିଲା। କେଉଁଠୁ ଆସିଥିଲା? From the World Life Fund. World Life Fund ତରଫରୁ ତାଙ୍କୁ ଗୋଟେ ୱାୟାରଲେସ୍ ମେସେଜଟି ଆସିଥିଲା। ଯେଉଁ ମେସେଜରେ କ'ଣ ଲେଖାଯାଇଥିଲା? Saroj was asked to immediately catch, ତାଙ୍କୁ ସେଇ ମେସେଜରେ ଲେଖାଯାଇଥିଲା କ'ଣ? ଇମିଡ଼ିଏଟଲି କ୍ୟାଚ୍ ଏ ଫ୍ଲାଇଟ୍, ତାଙ୍କୁ ସାଙ୍ଗେ ସାଙ୍ଗେ ପ୍ଲେନ୍ ଧରିବାକୁ ପଡ଼ିବ। କ'ଣ ପାଇଁ? କ'ଣ ପାଇଁ ସାଙ୍ଗେ ସାଙ୍ଗେ, କ'ଣ ପାଇଁ ତାଙ୍କ ମେସେଜ ଆସିଥିଲା ଯେ ତୁମେ ସାଙ୍ଗେ ସାଙ୍ଗେ ଧର ପ୍ଲେନ୍ ଧର ଆସିବା ପାଇଁ କୁଆଡ଼କୁ? ଫର୍ ଆନ୍ ଇମ୍ପୋର୍ଟାଣ୍ଟ ମିଟିଂ, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ନାଇଁ। ସେ ଯେତେବେଳେ ରାଇଟର ତାଙ୍କର ବିଷୟରେ ଅଧିକ କ୍ୱେଷ୍ଟ କରିଥିଲେ, ଜାଣିବାକୁ ଚେଷ୍ଟା କଲେ, ଠିକ୍ ସେତିକି ବେଳେ ୱାୟାରଲେସ୍ ମେସେଜଟି ଆସିଥିଲା, ଯେଉଁ ମେସେଜରେ ଲେଖାଯାଇଥିଲା କି ସରୋଜ ଚୌଧୁରୀଙ୍କୁ ଖୁବ୍ ଶୀଘ୍ର ଫ୍ଲାଇଟ୍ ଧରି ଆସିବାକୁ ପଡ଼ିବ। କ'ଣ ପାଇଁ? ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ଆନ୍ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା at New Delhi the next day. ତାର ଦିନ ବା ତା ପରଦିନ, ତାର ଦିନ ନେକ୍ସଟ ଡେ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ନ୍ୟୁ ଦିଲ୍ଲୀରେ। ସେଥିପାଇଁ ତାଙ୍କୁ ମେସେଜ ଆସିଥିଲା, ଇମିଡ଼ିଏଟଲି ସେ ପ୍ଲେନ୍ ଧରିକି ଆସନ୍ତୁ ଦିଲ୍ଲୀକୁ। We drove to the Dum Dum airport. We drove, we mean Saroj Chaudhary and writer drove to the Dum Dum airport. ସେ ଦମଦମ ଏୟାରପୋର୍ଟକୁ ଯାଇଥିଲେ, କୋଲକାତା ଦମଦମ ଏୟାରପୋର୍ଟକୁ ଯାଇଥିଲେ। I saw him off at Kolkata. ଏବଂ କଲିକତାରେ ସେ ବୋଧେ ଶେଷ ଥର ପାଇଁ ସରୋଜ ଚୌଧୁରୀଙ୍କୁ ଦେଖା କରିଥିଲେ ନାଇଁ। I saw him off, ଶେଷ ଦେଖା କରିବା ବା ଛାଡ଼ିକି ଆସିବା, ବିଦାୟ ଦେଇକି ଆସିବା। I saw him off, ମୁଁ ତାଙ୍କୁ ଶେଷରେ ଦେଖିଥିଲି ବା ମୁଁ ତାଙ୍କୁ ବିଦାୟ ଦେଇଥିଲି। କେଉଁଠି ନା କୋଲକାତାରେ। That was the last time I met this legend behind a legend. That was the last time. ଯେତେବେଳେ ସେ କଲିକତା ଯାଇଥିଲେ, କଲିକତା ଦମଦମ ଏୟାରପୋର୍ଟକୁ ଯାଇଥିଲେ ତାଙ୍କୁ ଛାଡ଼ିବା ପାଇଁ, ବିଦାୟ ଦେବା ପାଇଁ, ଏଇଟା ଥିଲା ତାଙ୍କ ଜୀବନର ଶେଷ ସାକ୍ଷାତ ତାଙ୍କ ସହିତ ନାଇଁ। Met is the legend behind, ଏଇ ଯେଉଁ ଲିଜେଣ୍ଡ ବିହାଇଣ୍ଡ କଥା କହିଲେ, ଏଇଟା ବୋଧେ ତାଙ୍କୁ ଶେଷ ଥର ପାଇଁ ଏଇଭଳି ମହାନ ବ୍ୟକ୍ତିତ୍ୱଙ୍କୁ ଦେଖା କରିଥିଲେ, ଯିଏକି ଜଣେ ଲିଜେଣ୍ଡ ସୃଷ୍ଟି କରିବାରେ ନିଜେ ଦାୟୀ ରହିଥିଲେ ବା ରେସ୍ପନ୍ସିବୁଲ୍ ନେଇଥିଲେ। In just over 3 months, just 3 ମାସ ପରେ ପରେ, ଏଇ ତାଙ୍କର ଦ୍ୱିତୀୟ ଦେଖାର 3 ମାସ ପରେ ପରେ ଖାଇରି ଡାଏଡ୍, ଖାଇରି ମୃତ୍ୟୁବରଣ କରିଥିଲା। Saroj Chaudhary did not live much longer. ଖାଲି ସେତିକି ନୁହେଁ, ଖାଇରି ମରିଗଲା ପରେ ପରେ ମଧ୍ୟ ଦେଖାଯାଉଛି ସରୋଜ ଚୌଧୁରୀ ମଧ୍ୟ ବେଶୀ ସମୟ ବଞ୍ଚି ନଥିଲେ, ବେଶୀ ଦିନ ବଞ୍ଚି ନଥିଲେ। A unique tale of the tiger ended there. ଆ ସହିତ ଟାଇଗର ଖାଇରି ଏକ୍ସପାୟାର କରିଯାଇଥିଲା। କିଛି ସମୟ ପରେ ପରେ ଦେଖାଯାଇଛି ସରୋଜ ଚୌଧୁରୀ ମଧ୍ୟ ଏକ୍ସପାୟାର କରିଯାଇଥିଲେ। ଏହା ସହିତ ଗୋଟେ ୟୁନିକ୍ ଷ୍ଟୋରି, ଅଖଣ୍ଡ ପ୍ରତିମ ଖଣ୍ଡ ଷ୍ଟୋରି, ବାଘକୁ ନେଇକି ଯେଉଁ କାହାଣୀଟି ଆରମ୍ଭ ଯାଇଥିଲା, ଏଇଟା ଶେଷ ହେଇଯାଇଥିଲା। A salute is due, a salute is due at least now 25 years hence. At least 25 years hence, ଆଜିଠାରୁ, ଆଜି ସେ କହିବା ଅର୍ଥ ଏତେ ବର୍ଷ ପରେ ବି ସାଲ୍ୟୁଟ୍ is Diu, ତାଙ୍କ ପାଇଁ ଗୋଟେ ସାଲ୍ୟୁଟ୍ ଡ୍ୟୁ କରୁଛି। ଅର୍ଥାତ୍ କହିବାକୁ ଯଦି ଆମେ ଆଉ ଟିକେ ଶୁଦ୍ଧ ଓଡ଼ିଆରେ ଏକ୍ସପ୍ଲେନ୍ କରିବାକୁ ଚାହିଁବା, 25 ବର୍ଷ ପରେ ବି ଇଚ୍ଛା ହେଉଛି ତାଙ୍କୁ ମୁଣ୍ଡ ନୁଇଁ ଟିକେ ପ୍ରଣିପାତ କରିବା ପାଇଁ ନାଇଁ, ତାଙ୍କର ଏ କର୍ତ୍ତବ୍ୟ ପାଇଁ, ଏ ମହାନତା ପାଇଁ ଏବେ ବି ଇଚ୍ଛା ହେଉଛି। ସତେ ଯେମିତି 25 ବର୍ଷ ପରେ ବି ଇଚ୍ଛା ହେଉଛି ଯେ ରାଇଟରଙ୍କୁ ସେ କ'ଣ କରିବା ପାଇଁ କହୁଛନ୍ତି ଯେ ମୁଁ ଆଜି ବି ଇଚ୍ଛା ହେଉଛି କି ଯେ ତାଙ୍କୁ ଟିକେ ମୁଣ୍ଡ ନୁଇଁ ପ୍ରଣିପାତ କରନ୍ତି। ଡିଅର୍ ଷ୍ଟୁଡେଣ୍ଟ, ସେଇଟା ତ ଲେଖା ହେଇଛି 25 ବର୍ଷ, ତା ତ ସେଇ ବହି ପବ୍ଲିକେସନ୍ ବେଳେ ଯେ ହେଇଥିବ, ତାହେଲେ ଆଜି 40-50 ବର୍ଷ କଥା ହେଇଯିବ। ଛାଡ଼, ସେ ଯାହା ବି ହଉ, ଆମେ ତ 25 ବର୍ଷ କଥା କୁହାଯାଇଛି। ସେଥିପାଇଁ ସେ ରାଇଟର କହୁଛନ୍ତି, ଶେଷରେ ଗୋଟେ ଭଲ କଥାଟେ କହିଲେ, ତା ମହାନତାକୁ ନେଇକି ସେ ଗୋଟେ ଭଲ ପଦଟେ ବାଢ଼ିଛନ୍ତି ଯେ ଏତେ ବର୍ଷ ପରେ ବି ଇଚ୍ଛା ହେଉଛି ତାଙ୍କୁ ଟିକେ ମୁଣ୍ଡ ନୁଇଁ ପ୍ରଣିପାତ କରିବାକୁ। Thank you student. ଷ୍ଟୋରିଟି ସରିଯାଇଛି। ତଥାପି ଯାହାର କିଛି ଡାଉଟ୍ ରହୁଛି, ତୁମେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିପାରିବ। ଏବଂ ଆଉ ଥରେ ବି ଆଡ଼ଭାଇସ୍ କରୁଛି, ଯେଉଁମାନେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please kindly subscribe my channel as soon as possible. ଆଉ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଟଚ୍ କରନ୍ତୁ, ଯେମିତିକି ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you students.